ଏବଂ ଦ୍ୱିତୀୟ ନିମନ୍ତ୍ରଣ କରିବାକୁ ଯାଇଥିଲି ଲବଙ୍ଗଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ତିଆରି କରିଛୁ, ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିବାକୁ ଯାଇଛୁ। ଆସନ୍ତା 12 ତାରିଖରେ ମହୋଦୟ ଆସି ଉଦ୍ଘାଟନ କରିବେ। ପୁରୀ ରଜାଙ୍କ ପାଖକୁ ଯାଇଥିଲି, ଏଇନା ଉଦ୍ଘାଟନ କରିବାକୁ ଆସିବେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀ ଆମ ଭାଇ ବୋହୂ, ତାକୁ ମଧ୍ୟ ନିମନ୍ତ୍ରଣ କରି ଆଇଛି। ଆପଣ 12 ତାରିଖ ଦିନ ଲବଙ୍ଗଗିରି ପାହାଡ଼ରେ ଯାଇ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁ ଯଜ୍ଞ ହେବ, ପୂର୍ଣ୍ଣାହୁତିରେ ଘିଅ ଢାଳିବେ। ସ୍ୱାମୀ ସ୍ତ୍ରୀ ରାଜି ହେଲେ, କହିଲେ ଆମେ ନିଶ୍ଚିନ୍ତ ଯିବୁ। ତେଣୁ ମୋହନ ମାଝୀକି ଧନ୍ୟବାଦ।